ପ୍ରଥମ ଦିନରେ ବୁମରାଙ୍କ ଦବଦବା। 159 ରନ୍ରେ ଅଟକିଲା ଦକ୍ଷିଣ ଆଫ୍ରିକା। ଚାମ୍ପିୟନ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଭାରତର ଦବଦବା। କୋଲକାତା ଇଡେନ୍ ଗାର୍ଡେନ୍ସ ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ସ୍ପିଡ୍ ଷ୍ଟାର ଜସପ୍ରୀତ ବୁମରାଙ୍କ ଜଲୱା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ଦଳ ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂର ସାମ୍ନା କରିନପାରି 159 ରନ୍ରେ ଅଲ୍ ଆଉଟ୍ ହୋଇଛି। ଦଳର ଜଣେ ହେଲେ ବ୍ୟାଟର ଅର୍ଦ୍ଧଶତକ ହାସଲ କରିପାରି ନାହାନ୍ତି। ଜବାବରେ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ ଗୋଟିଏ ୱିକେଟ୍ ହରାଇ 37 ରନ୍ କରିଛି। ଜୟସ୍ୱାଲ 12 ରନ୍ କରି ମାର୍କୋ ୟାନସେନଙ୍କ ବଲ୍ରେ ଆଉଟ୍ ହୋଇଛନ୍ତି। କେଏଲ୍ ରାହୁଲ 13 ଏବଂ ୱାଶିଂଟନ ସୁନ୍ଦର 6 ରନ୍ କରି କ୍ରିଜ୍ରେ ଅଛନ୍ତି। ଭାରତ 122 ରନ୍ ପଛରେ ରହିଛି। ପ୍ରଥମ ଦିନରେ ଖେଳରେ ଚମକିଛନ୍ତି ତାରକା ବୋଲର ଜସପ୍ରୀତ ବୁମରା। ସେ ମାତ୍ର 27 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଛନ୍ତି। 2008 ପରେ ଭାରତରେ ଖେଳାଯାଉଥିବା ଟେଷ୍ଟର ପ୍ରଥମ ଦିନରେ କୌଣସି ବୋଲର ପାଞ୍ଚ ୱିକେଟ୍ ଦଖଲ କରିବା ପ୍ରଥମ ଘଟଣା।